9 ମାସ ହେବ ଇସ୍ରାଏଲ ହମାସର ଯୁଦ୍ଧ ସରୁନାହିଁ ଏବଂ ମୋଟାମୋଟି ଭାବରେ ଏବେ ଯେଉଁ ପରିସ୍ଥିତି, ଏହା ଉଭୟ ହମାସ ଏବଂ ଇସ୍ରାଏଲ ପାଇଁ ମଧ୍ୟ ଅନୁକୂଳ ନୁହଁ। କାରଣ ଏହି ଯୁଦ୍ଧକୁ ପରିଚାଳନା କରୁଥିବା ଦୁଇ ପଟର ଦୁଇ ରାଜନୈତିକ ହସ୍ତି ନିଜର ଭାଗ୍ୟ ଏବେ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରୁନାହାନ୍ତି ଏବଂ ମୋଟାମୋଟି ଭାବରେ ଇସ୍ରାଏଲରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଲୋକପ୍ରିୟତା ଗଭୀର ମାତ୍ରାରେ ହ୍ରାସ ପାଇଥିବା ବେଳେ ପାଲେଷ୍ଟାଇନର ସାଧାରଣ ଅଧିବାସୀମାନଙ୍କ ଆଖିରୁ ଯେଉଁ ଲୁହ ଝରୁଛି, ଏହି ଲୁହରେ ସେମାନେ ହମାସକୁ ମଧ୍ୟ ଅଭିଶାପ ଦେବାକୁ ପଛାଉନାହାନ୍ତି। ହମାସର ସର୍ବୋଚ୍ଚ ନେତା, ଯିଏକି ରାଜନୈତିକ ନେତା ବୋଲି କୁହାଯାଏ, ୟୋ ସିନବାରଙ୍କୁ ଏମାନେ ଅଭିଶାପ ଦେଇଛନ୍ତି କି କୌଣସି ବାଟରେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ହିଁ ହୋଇଯାଉ, ଯିଏ ଅସଂଖ୍ୟ ପାଲେଷ୍ଟାଇନ ଅଧିବାସୀମାନଙ୍କୁ ଯୁଦ୍ଧର ମୁହଁକୁ ଠେଲି ଦେଇଛନ୍ତି। 2023 ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରେ ଇସ୍ରାଏଲକୁ ଏବଂ ଏଥିରେ ପ୍ରାୟ 1600 ଇସ୍ରାଏଲ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବନ୍ଧକ ମଧ୍ୟ କରାଯାଇଥିଲା। ଏହାର ଜବାବରେ ଅକ୍ଟୋବର 8 ତାରିଖରୁ ଇସ୍ରାଏଲ ସୈନ୍ୟମାନେ ଯେଉଁ ନରସଂହାର ଚଳାଇଛନ୍ତି ଗାଜାପଟ୍ଟିରେ, ଏହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ସରକାରୀ ରେକର୍ଡ କହେ ପ୍ରାୟ 40,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷରୁ ଉପରେ ଲୋକ ଆହତ ଅବସ୍ଥାରେ ରହିଛନ୍ତି ଏବଂ ଯେଉଁ ଆହତର ସୀମା ବୋଲି ଆମେ କହିବା, ଏହା ଅତ୍ୟନ୍ତ ଦର୍ଦନାକ, ଅଭାବନୀୟ। କାରଣ ଅନେକ ଲୋକ ପଙ୍ଗୁ ଅବସ୍ଥାରେ ବିଭିନ୍ନ ଗୁଳି ବା ଟ୍ୟାଙ୍କର ସାମ୍ନାରେ ଆସି, ବମ୍ର ସାମ୍ନାରେ ଆସି ଏମିତି ଭାବରେ ଶରୀରର କିଛି ଅଙ୍ଗକୁ ହରାଇଛନ୍ତି। ଏମାନେ ଯେତେ ଦିନ ବଞ୍ଚିବେ, ଏମିତି ପଙ୍ଗୁ ହୋଇ ବଞ୍ଚିବାରେ ଦେଖାଯିବ। ତ ଆହତ ଏବଂ ଗୁରୁତର ଆହତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିବା ବେଳେ ଯେଉଁ ଦେଶରେ ସାଧାରଣ ନାଗରିକ କୌଣସି ପ୍ରକାରର ଏଭଳି ଘଟଣାରେ ସଂଶ୍ଳିଷ୍ଟ ନଥିଲେ, ଏବେ ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଏହା ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ଦ୍ୱାରା କରାଯାଇଛି। କିନ୍ତୁ ଏଥିରେ ହମାସ ତ ନିପାତ ହୋଇନାହାନ୍ତି, ବରଂ ଏହାର ଦଶା ଭୋଗିଛନ୍ତି ଗାଜାପଟ୍ଟିରେ ଥିବା ପାଲେଷ୍ଟାଇନ ସାଧାରଣ ଲୋକ। ମୋଟାମୋଟି ଯଦି ଆମେ ଆଉ ଟିକିଏ ପଛକୁ ଯିବା, ତାହେଲେ ଏକଦା ପାଲେଷ୍ଟାଇନ ଫତେ ବା ମହମୁଦ ଆବ୍ବାସଙ୍କର ପ୍ରତିନିଧିତ୍ୱରେ ଗତି କରୁଥିଲା। ଆବ୍ବାସ ଥିଲେ ପାଲେଷ୍ଟାଇନର ଜଣେ ଉଦାରବାଦୀ ନେତା, ଯିଏକି ସର୍ବଦା ଶାନ୍ତିରେ ବିଶ୍ୱାସ କରୁଥିଲେ ଏବଂ ମୂଲଚାଲରେ ବିଶ୍ୱାସ କରୁଥିଲେ। ଏଇଥିପାଇଁ ସମ୍ଭବତଃ ଛିଟପୁଟ ଘଟଣାକୁ ଛାଡ଼ିଦେଲେ ଇସ୍ରାଏଲ ସହ ପାଲେଷ୍ଟାଇନର ଏତେ ମତଭେଦ ନଥିଲା। 1993 ଏବଂ 95ରେ ଆମେରିକା ଏବଂ ଇଜିପ୍ଟର ମଧ୍ୟସ୍ଥତାରେ ଏକ ଓସ୍ଲୋ ଏକର୍ଡ ବା ଓସ୍ଲୋ ଚୁକ୍ତି ହୋଇଥିଲା, ଯେଉଁଥିରେ ପାଲେଷ୍ଟାଇନକୁ ସ୍ୱତନ୍ତ୍ର କରାଯାଇ ଏହାର ଏକ ସରକାର ମଧ୍ୟ ଗଠନ କରାଯାଇଥିଲା। ତେବେ 95ରୁ 2007 ପର୍ଯ୍ୟନ୍ତ ଏଭଳି ମାମଲା ଗଡ଼ି ଆସୁଥିବା ବେଳେ ହଠାତ୍ 2007ରେ ହମାସ ନାମକ ଏକ ସଂଗଠନର ଅଭ୍ୟୁଦୟ ହୁଏ। ପ୍ରାଥମିକ ସ୍ତରରେ ଏମାନେ ଗାଜାପଟ୍ଟିରେ ଲୋକଙ୍କୁ ଭୁଆଁ ବୁଲେଇ ନିଜକୁ ଏକ ରାଜନୈତିକ ଦଳରେ ଉପସ୍ଥାପିତ କରିବା ପାଇଁ ଆୟୋଜିତ କରୁଥିବା ବେଳେ ଧୀରେ ଧୀରେ ଏହା ଏକ ଉଗ୍ରପନ୍ଥୀ ବିଚାରଧାରାକୁ ଭିତରେ ଭିତରେ ଜନ୍ମ ଦେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଖୁଙ୍ଖାର ହୋଇ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ବହୁ ସମୟରେ ଇସ୍ରାଏଲ ବିପକ୍ଷରେ ହମଲା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଗୁଳିବାରି ସହ ଆତ୍ମଘାତୀ ଆକ୍ରମଣ ବି ସାମିଲ ଥିଲା। କୁହାଯାଏ, ଇସ୍ରାଏଲର ଯେଉଁ ଉତ୍ତରରେ ଲେବାନନ ରହିଛି, ଏଠାରେ ଏକ ସଂଗଠନ ରହିଛି, ଯାହାକୁ ଆନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦୀ ସଂଗଠନ ବୋଲି କୁହାଯାଏ ଏବଂ ଏହି ସଂଗଠନକୁ ହେଜବୁଲ୍ଲା ସଂଗଠନ ବୋଲି କୁହାଯାଏ ଏବଂ ଯାହାର ପରୋକ୍ଷରେ ଇରାନର ପ୍ରୋତ୍ସାହନ ରହିଛି। ଇରାନ ଏମାନଙ୍କୁ ଟଙ୍କା ପଇସା, ଅସ୍ତ୍ରଶସ୍ତ୍ର ଦେଇ ଏତେ ମଜବୁତ କରିଛି ଯେ ଏମାନେ ବି ଶକ୍ତିଶାଳୀ ହୋଇଛନ୍ତି ଏବଂ ଏମାନଙ୍କର ସମର୍ଥନ ବି ହମାସ ପ୍ରତି ବଢ଼ିବାରେ ଲାଗିଲା। ତେଣୁ ଲଗାତାର ଭାବରେ ଇସ୍ରାଏଲକୁ ଏମାନେ ଆକ୍ରମଣ କରିବାର ଯେଉଁ ଚରମ ସୀମା ଦେଖାଇଥିଲେ, ତାହା ଥିଲା ଅକ୍ଟୋବର ମାସ 7 ତାରିଖ 2023 ମସିହା। କିନ୍ତୁ ଏହାପରେ ଇସ୍ରାଏଲ ଯେଉଁଭଳି ଭାବରେ ଉତ୍ତର ଗାଜା, ମଧ୍ୟ ଗାଜା ଏବଂ ଦକ୍ଷିଣ ଗାଜା ବା ରାଫା ସହରରେ ଆକ୍ରମଣର ସଂହାର ଲୀଳା ଦେଖାଇଥିଲା, ଏଥିରେ ବହୁ ପାଲେଷ୍ଟାଇନିଆନ ସାଧାରଣ ଲୋକ ଏମିତି ମାତ୍ରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଯେ ଏବେ ଏକ ସର୍ଭେରେ ଜଣାପଡ଼ିଲା କି ଏମାନଙ୍କ ମଧ୍ୟରୁ ପ୍ରାୟ 46% ଲୋକ ପୁନର୍ବାର ମେହମୁଦ ଆବ୍ବାସଙ୍କ ସରକାରକୁ ଖୋଜୁଛନ୍ତି। ଏକଦା ପ୍ରାଥମିକ ସ୍ତରରେ ହମାସକୁ ସମର୍ଥନ କରୁଥିବା ଏହି ଲୋକମାନେ ଏବେ ଅଭିଶାପ ଦେଇ କହୁଛନ୍ତି କି ହମାସର ମୁଖ୍ୟ ୟୋ ସିନବାର କେତେ ଶୀଘ୍ର ତାଙ୍କର ମୃତ୍ୟୁ ହେଉ ବା ହମାସ ନିପାତ ହେଉ, ଫଳରେ ଏମିତି ଯମ ଯନ୍ତ୍ରଣାରୁ ସେମାନେ ମୁକୁଳି ପାରିବେ। ଅନ୍ୟପଟରେ ଇସ୍ରାଏଲରେ ଲଗାତାର ଏଭଳି ଯୁଦ୍ଧର ପରିସ୍ଥିତିକୁ ହଜମ ନ କରିପାରି ଅନେକ ଲୋକ ଏବେ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ପ୍ରଧାନମନ୍ତ୍ରୀ, ତାଙ୍କରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ପରବର୍ତ୍ତୀ ଭାବରେ ଯଦି ବେଞ୍ଜାମିନ୍ ନେତାନ୍ୟାହୁ ନିଜର ପଦବୀରୁ ହଟିଯାଆନ୍ତି, ତାହେଲେ ୟୋଗିନ ଗ୍ଲାନ୍ସ, ଯିଏକି ପରବର୍ତ୍ତୀ ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ହେବାର ଆପାତତଃ ନିଷ୍ପତ୍ତି ହୋଇଛି, ସିଏ ମଧ୍ୟ ଅତ୍ୟନ୍ତ କଠୋରପନ୍ଥୀ ନେତା। ତେଣୁ ଏଥିରେ ଯେ ପାଲେଷ୍ଟାଇନ ଲୋକ ଛାଡ଼ ପାଇବେ ବା ସୁଧାର ପାଇବେ, ଏକଥା ମଧ୍ୟ ଚିନ୍ତା କରାଯାଇ ନପାରେ। କିନ୍ତୁ ପରିସ୍ଥିତିର ରଣନୀତି ଦେଖି ସମ୍ଭବତଃ ଗ୍ଲେନ୍ସ କିଛି ନୂଆ ପଦକ୍ଷେପ ଗ୍ରହଣ କରିପାରନ୍ତି। ମୋଟାମୋଟି ଭାବରେ ଏବେ ପାଲେଷ୍ଟାଇନର ସାଧାରଣ ଲୋକ ଅନୁଭବ କରୁଛନ୍ତି, ଯେଉଁ ହମାସକୁ ସମର୍ଥନ ସେମାନେ କରିଥିଲେ, ଏହି ହମାସ ହେଉଛି ଏକ ସଂଗଠନ ଯାହାର ଯୁଦ୍ଧ ଏକ ଦେଶ ସାଙ୍ଗରେ, ଯେଉଁ ଦେଶ ପଛରେ ଆମେରିକା ଭଳି ଏକ ବଡ଼ ଦେଶ ସାମିଲ ରହିଛି। ଏଭଳି କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ଧନିକ ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ଏମାନଙ୍କ ସହ ହମାସ କେତେ ଦୂର ଲଢ଼ିପାରିବ? କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଶାନ୍ତିର, ସହାବସ୍ଥାନର ଏବଂ ଏକ ଛୋଟିଆ ଅଞ୍ଚଳ ଯଦି ପାଲେଷ୍ଟାଇନ ନାମରେ ଏମାନଙ୍କୁ ମିଳେ, ସମ୍ଭବତଃ ଏମାନେ ମେହମୁଦ ଆବ୍ବାସଙ୍କ ଫତେହ ସରକାର ତଳେ ରହିବା ପାଇଁ ପସନ୍ଦ କରିବେ, ନା କି ହମାସ ସହ। ତେଣୁ ମୋଟାମୋଟି ଭାବରେ ଏବେ ଧୀରେ ଧୀରେ ଗାଜାପଟ୍ଟିରେ ପାଲେଷ୍ଟାଇନ ଲୋକମାନଙ୍କର ମନୋବୃତ୍ତି ବଦଳୁଥିବା ବେଳେ ଇସ୍ରାଏଲ ଭିତରେ ବି ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ବିରୋଧ କରାଯିବା ଉଭୟ ପକ୍ଷରେ ଏକ ବିଚିତ୍ର ରଣନୈତିକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।